ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମକର ନୀତି। ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ପରମ୍ପରା ଅନୁଯାୟୀ ଗତକାଲି ବାପଘରୁ ଶ୍ରୀମନ୍ଦିର ଲେଉଟିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସାଙ୍ଗରେ ଆଣିଛନ୍ତି ମକର ଚାଉଳ। ସେହି ଚାଉଳରେ ପ୍ରସ୍ତୁତ ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ସେପଟେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣର ଗତି ଆରମ୍ଭ ହୋଇଛି।
ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ। ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତିରେ ହୋଇଛି ସ୍ୱତନ୍ତ୍ର ନୀତି। ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଦିନ 11ଟାରେ ମକର ବେଢ଼ା ନୀତି ପରେ ସକାଳ ଧୂପରେ ଶ୍ରୀଜୀଉଙ୍କ ପାଖରେ ଲାଗି ହୋଇଥିଲା ମକର ଚାଉଳ ପ୍ରସାଦ। ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ସୁସଜ୍ଜିତ ମାଳ, ଚୂଳ ଏବଂ ପୁଷ୍ପ ବେଶଭୂଷା ପ୍ରଦାନ କରାଯାଇଥିଲା। ମକର ଚାଉଳ ଭୋଗ ପାଇଁ ବୁଧବାର ରାତିରୁ ଆଲାମଚଣ୍ଡୀ ପକ୍ଷରୁ ଯୋଗାଇ ଦିଆଯାଇଥିଲା ମକର ତାଡ଼। ମକର 84 ବେଶ ପରେ ଅଁଳା ବେଢ଼ା ଉପରେ ରାମାନନ୍ଦୀ ଚିତା ଅଙ୍କନ ସହିତ ମହାପ୍ରଭୁଙ୍କଠାରେ ଲାଗି ହୋଇଛି ସର୍ବବୃହତ୍ ଖିଲିପାନ।
ଆମ ଉତ୍କଳ ହେଉଛି ସମସ୍ତ ପ୍ରକାର ପର୍ବ, ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ୟ କରି 12 ମାସରେ ଯେମିତି 13 ଯାତ୍ରା ପର୍ବ ପାଳିତ ହୋଇଥାଏ, ଆଜି ହେଉଛି ସେଇଭଳି ମକର ସଂକ୍ରାନ୍ତି। ଏଇ ସଂକ୍ରାନ୍ତି ଦିବସ ହେଉଛି ଯେତେ ସଂକ୍ରାନ୍ତି ଭିତରେ ଏଇଟା ହେଲା ଶ୍ରେଷ୍ଠ ସଂକ୍ରାନ୍ତି, କାହିଁକିନା ଏଇ ଦିନ ମହାପ୍ରଭୁ ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ ମକର 84 ବେଶ, ଏଥିରେ ଗୋଟେ ଚୂଳ ଲାଗି ହେଇଥାଏ ମହାପ୍ରଭୁଙ୍କୁ, ଯେଉଁଟାକି ମକର ଚୂଳ ବୋଲି କୁହାଯାଏ।
ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ପହିଲି ଭୋଗ ନୀତି ଆଜି ଶେଷ ହୋଇଛି। ମା ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତିରୁ ନିଜ ବାପ ଘରକୁ ଯାଇଥିବାରୁ ତାଙ୍କ ଅନୁପସ୍ଥିତିରେ ରୋଷଶାଳା ସମ୍ଭାଳିଥିଲେ ମା ବିମଳା। ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ପରସି ଦେଉଥିଲେ। ଏବେ ମା ଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଥିବାରୁ ମା ବିମଳା ବିଶ୍ରାମ ନେବେ। ଅମୃତ ତୁଲ୍ୟ ମକର ଚାଉଳ ପ୍ରସାଦ ପାଇବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତ। ଅନ୍ୟପଟେ କୋଭିଡ ନେଗେଟିଭ ପ୍ରମାଣପତ୍ର ନଥିବାରୁ ମହାପ୍ରଭୁଙ୍କ ଚିତ୍ତାକର୍ଷକ ମକର 84 ବେଶ ଦର୍ଶନ କରିନପାରି ଅନେକ ଭକ୍ତ ନିରାଶ ହୋଇଛନ୍ତି।
ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ବର୍ଷେ ପୂର୍ବରେ ମୁଁ ଆଜି ଦର୍ଶନ କରି ଠାକୁରଙ୍କୁ ଏତେ ଭାବବିହ୍ୱଳ ହେଇଯାଇଛି, ମୁଁ ଜୀବନରେ ମୋ ସାର୍ଥକ ହେଇଗଲା ଆଜି ଦର୍ଶନ କରିକିରି। ବର୍ଷକାଳ ଦର୍ଶନ ନ କରି ଠାକୁରଙ୍କୁ ଝୁରି ଝୁରିକିରି ମୁଁ ବହୁତ ମର୍ମାହତ ହେଇଥିଲି। ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଲି।
ତ ହିସାବରେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ କୋଭିଡ ନିୟମକୁ ମାନି ଯେଉଁ ଭଳିଆ ଭାବରେ ଦର୍ଶନ କରିବା ପାଇଁ ଆମେ ଆସୁଛୁ, ବହୁତ ଆନନ୍ଦ ଲାଗୁଛି, ଅତି ଆନନ୍ଦ ଲାଗୁଛି। ଆଜି ଜଗନ୍ନାଥଙ୍କର ଦର୍ଶନ ମିଳୁଛି।
ଆସନ୍ତା 21ରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଆଉ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ ନାହିଁ। କୋଭିଡ କଟକଣାକୁ କୋହଳ କରିଛନ୍ତି ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।